ଗତକାଲି ମୁଇଁ ପ୍ରଚାର କରିଥିଲି ଆଜ୍ଞା ଭିଡ଼ିଓ ମାଧ୍ୟମରେ ଆପଣକେ ରାତି 10ଟା ଭିତରେ ପଇସା ଆସବା ବୋଲିକରି। ଆଉ ପ୍ରକୃତିରେ ସେ 10ଟା ରେ ଆପଣମାନେ ପଇସାଟା ପାଇଲେ, ସୁଭଦ୍ରା ଯୋଜନାର ପଇସା। ଆଉ ଆଜି ଦେଖନ୍, କେନ୍ ମା ମାନେ ଆଜି ପଇସା ପାଇବେ, ସେମାନକେ ମୁଇଁ ଆପଣକେ ଜଣେଇ ଦଉଛେ, ଯେନ୍ଟା ଆପଣମାନେ ନିହାତି ଜାଣବା ଦରକାର। ଆଉ ଯଦି ଆପଣମାନେ ଏବେ ପତେ ବି ପଇସା ନେଇ ଆସବା, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ବି ଚେକ୍ କରି ନେଇ ପାରୁଛନ୍ ବୋଲେ ନିହାତି ମୁଇଁ ଆପଣଙ୍କୁ ଜଣେଇଦେବି, ଯେନ୍ଟାକି ଆପଣ ନିଜର ବ୍ୟାଙ୍କର ବାଲାନ୍ସ ବି ଚେକ୍ କରିପାରିବେ। ତ ସେଥିଲାଗି ଆପଣମାନେ ଟିକେ ବିନା ସ୍କିପ୍ରେ ଭିଡ଼ିଓକେ ଦେଖୁନ୍। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆପଣମାନେ ଏ ପତେ ବି ପଇସା ନାଇଁ ପାଇବା, ଆପଣ ସବୁ ଠିକ୍ ଠାକ୍ ଥାଇ ବୋଲେ ବି ଆପଣ ଟିକେ ନିହାତି ଟିକେ ଦେଖୁନ୍, ଆରାମସେ ଆପଣମାନେ ଜାଣିପାରିବେ। ପହଲା ତ ଆପଣମାନେ ଦେଖୁନ୍, ଟିକେ ଦେଖୁଥନ୍ ଧୀରା କରି ମୋବାଇଲକେ, ଆରାମସେ ଜାଣିବେ। ବହୁତ ସହଜ ହିସାବରେ ମୁଇଁ ଆପଣଙ୍କୁ ଶିଖେଇ ଦଉଛେଁ। ଆପଣକେ IPPB miss call balance check ମାରବେ ଆପଣଙ୍କର କ୍ରୋମ୍ ବ୍ରାଉଜର, ଯେକୌଣସି କ୍ରୋମ୍ ବ୍ରାଉଜର। ମନେ ରଖୁନ୍, ଦେଖୁନ୍, ଏଇନା ଯେନ୍ଟାକି IPB miss call balance check ଯେନ୍ଟାକି ଆମେ ମାରୁଛୁଁ IPB। ତାପରେ ଅଛି ଦେଖୁନ୍, ଇନେ ଯେନ୍ଟାକି ଲେଖା ହେଇଛେ ମିସ୍ କଲ୍ ବ୍ୟାଙ୍କିଂ ଲେଖା ହେଇଛେ, ଆମର ପୋଷ୍ଟ ଅଫିସର ମିସ୍ କଲ୍ ବ୍ୟାଙ୍କିଂ ଲେଖା ହେଇଛେ। ଏନେ ଆପଣମାନେ ସିଲେକ୍ଟ କରିବେ। ପହଲା ତ ଦେଖୁନ୍, ଏଇଟା କେନ୍ ମାନେ କରିପାରବେ? ଯେନ୍ ମା ମାନେ ହଉ କିମ୍ବା ଆପଣମାନେ ଯେକୌଣସି ଲୋକ ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ବୋଇଲେ ଆପଣମାନେ କାଁ କରିବେ ନା, ଆପଣ ମିସ୍ କଲ୍ ଆଲର୍ଟର ସର୍ଭିସ୍ କରାଯାଉଛେ। କାଁ ଯେ ଦେଖୁନ୍, ପ୍ରାୟତଃ ଯେନ୍ ଆଜ୍ଞା ମାନଙ୍କର ପୋଷ୍ଟ ଅଫିସରେ ଖାତା ଅଛେ, ସେମାନଙ୍କର କାଁ ହେସି ଆଜ୍ଞା, SMS ତ ନାଇଁ ଆସେ। ତ ସେଥିଲାଗି ପୋଷ୍ଟ ଅଫିସରେ ଆପଣଙ୍କର ମିସ୍ କଲ୍ ଆଲର୍ଟର ସୁବିଧା ଅଛେ। ପହଲା ତ ଦେଖୁନ୍, ଆପଣ କାଣା କରା ପଡ଼ବା ନା, ଆପଣଙ୍କ 24 ଘଣ୍ଟା ଲାଗି ଏଇଟା ସବୁବେଳେ ଖୋଲା ରହୁଛେ। ପହଲା ତ ଆପଣକେ ଦେଖୁନ୍, ଆପଣକେ ପହଲା ରେଜିଷ୍ଟ୍ରେସନ କରା ପଡ଼ବା। ରେଜିଷ୍ଟ୍ରେସନ କେନ୍ତା କରବେ? ଆପଣଙ୍କର ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି ଆପଣଙ୍କର, ଯେନ୍ଟାକି ଇ ନମ୍ବରକେ ପହଲା ଗୋଟେ ମିସ୍ କଲ୍ ଦେବେ, 8424054994। ଇ ନମ୍ବରକେ ପହଲା ଟିକେ ଆପଣମାନେ ମିସ୍ କଲ୍ ଦେବେ, ଯାଟାକି ରେଜିଷ୍ଟ୍ରେସନ ହେଇଯିବା। ରେଜିଷ୍ଟ୍ରେସନ ହେଇସାରିଲା ପରେ ତାପରେ କାଁ କରବେ ଦେଖୁନ୍, ଇନେ ଯେନ୍ଟାକି ଆପଣ ପୋଷ୍ଟ ଅଫିସର ବାଲାନ୍ସ ଇନକ୍ୱାରି ନମ୍ବର ଦେଇଛେ। ବାଲାନ୍ସ ଇନକ୍ୱାରି ନମ୍ବରଟା ମୁଇଁ ଆପଣଙ୍କୁ କହିଦେଉଛେ। ଯେନ୍ଟା ପହଲା ଗୋଟେ ଦେଇଛେ, ମିସ୍ କଲ୍ ଦେଇଛେ, ବାଲାନ୍ସ ଇନକ୍ୱାରି ନମ୍ବର ଦେଇଛେ। ଇ ନମ୍ବରକେ ଆପଣମାନେ ଟିକେ ଜୁମ୍ କରିଦେଉଛେ, ଆପଣଙ୍କୁ ପଢ଼ବା ଲାଗି ଟିକେ ସୁବିଧା ହେବା। ଦେଖୁନ୍, 7799022509 ଆଜ୍ଞା। ଦେଖୁନ୍, ଇ ନମ୍ବରକେ ଆପଣମାନେ କେବଳ କଲ୍ଟେ କରିଦେଲେ ଯେନ୍ଟାକି ମିସ୍ କଲ୍ ହେଇଯିବା, 7799022509। ଇ ନମ୍ବରକେ ଆପଣ ଏନି ମୋମେଣ୍ଟ ଏନି ଟାଇମ୍ରେ ଆପଣ ରାତିରେ 12 ବଜେ ବି ମିସ୍ କଲ୍ କରୁଛନ୍ ବୋଲେ ସାଙ୍ଗେ ସାଙ୍ଗେ ଆପଣ ପୋଷ୍ଟ ଅଫିସର ପଇସା ଆସିଲା କି ନାଇଁ ଆସିବା ନିହାତି ଭାବରେ ଚେକ୍ କରିପାରିବେ। ଏଇଟା ତ ଗୋଟେ ବୁଝିପାରିଲେ। ଆଉ ଗୋଟେ ନମ୍ବର ଅଛି ଦେଖୁନ୍, ଯେନ୍ଟାକି ତଲଟା ଆଜ୍ଞା, 7799022708। ଇ ନମ୍ବରକେ ବି ଆପଣମାନେ କଲ୍ କରିପାରିବେ ପୋଷ୍ଟ ଅଫିସର ଇ ନମ୍ବରକେ, ଯେନ୍ଟାକି ଆପଣର ମିନି ଷ୍ଟେଟମେଣ୍ଟ, ଆପଣ କେତେ ଟଙ୍କା କେତେ ଥର ଉଠାଲେ ନା କାଣା ହେଲା, ଆପଣ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ପତେ ଆପଣଙ୍କ ପୋଷ୍ଟ ଅଫିସର ଏଇଟା ଯେନ୍ଟାକି ଦେଖାବା ଆଜ୍ଞା। ମନେ ରଖୁନ୍, ପୋଷ୍ଟ ଅଫିସର। ତ ଏନ୍ତା ହିସାବେ ନିଜେ ନିଜେ ଚେକ୍ କରନ୍। ଆର୍ ମୁଇଁ ଆପଣଙ୍କୁ କହିଥିଲି ଆଜ୍ଞା ଯେ ଆପଣଙ୍କ ରାତି 10ଟା ଭିତରେ ଆପଣଙ୍କର ପୋଷ୍ଟ ଅଫିସର ପଇସା ପଡ଼ବା ବୋଲିକରି। ତ ଆପଣମାନଙ୍କର ନିହାତି ପୋଷ୍ଟ ଅଫିସର ନା ଆମେ ଯଦି ଆଲୋଚନା କର୍ମୁ, 100%ରୁ ପୋଷ୍ଟ ଅଫିସର 90% ଲୋକର ଆଜ୍ଞା ମାନଙ୍କର ପଇସାଟା ଅଲରେଡ଼ି ପୋଷ୍ଟ ଅଫିସରେ କ୍ରେଡ଼ିଟ୍ ହେଲା ନା। ବାକି ଯେନ୍ 10% ଯେନ୍ ଛାଡ଼ି ହେଇଛନ୍ ପୋଷ୍ଟ ଅଫିସରେ, ତାଙ୍କର ପଇସା ଆଜି ଆଜ୍ଞା ଦେଖୁନ୍ କେତେ ବଜେ ଭିତରେ ପଡ଼ବା ନା, ଆପଣଙ୍କୁ ମୁଁ ପରଫେକ୍ଟ ଟାଇମ୍ ଦଉଛେଁ, 11ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ ଆଜି କ୍ରେଡ଼ିଟ୍ ହେବା ଆଜ୍ଞା। ମନେ ରଖୁନ୍, ଯଦି ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, କାଲି ବି ଯଦି ପଇସା ନେଇ ପଡ଼ିଥି, ଆଜି ଆପଣଙ୍କ 11ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ ସମସ୍ତଙ୍କର କ୍ରେଡ଼ିଟ୍ ହେବା। ଏଇଟା ମୁଇଁ 100% ଲେଖିକରି ଦଉଛେଁ। କିନ୍ତୁ ମନେ ରଖୁନ୍, ଯଦି ଆପଣମାନେ ଗଲା ଥର ଯଦି ପଇସା ନେଇ ପାଇବା, ପଇସା ପେଇଛନ୍ ଆରୁ ଇଥର ବି ଯଦି ପଇସା ପାଇମୁ କି ନାଇଁ ବୋଲି ଭାବୁଛନ୍, ଆପଣଙ୍କର ସବୁ କିଛି ଠିକ୍ ଅଛେ ବୋଲେ ନିହାତି ଆପଣମାନଙ୍କ ଆକାଉଣ୍ଟରେ କମ୍ପଲସରି ପଇସା ଆସବା। କିନ୍ତୁ ମନେ ରଖୁନ୍, ଯେନ୍ ଆଜ୍ଞା ମାନେ ବିନା OTP, ଆଜ୍ଞା ଟିକେ ଧ୍ୟାନ ଦେଇକରି ଶୁଣନ୍, ଇଆଡ଼େ ସିଆଡ଼େ ମାଇଣ୍ଡକେ ଟିକେ ଭଟକା ଭଟକି ନାଇଁ କରନ୍। ଯେନ୍ ଆଜ୍ଞା ମାନେ ଏବେ ପତେ ବି ଆପଣଙ୍କର ଯେନ୍ CSC ସେଣ୍ଟରରେ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ ବିନା OTPରେ, ସେ ଆଜ୍ଞା ମାନକେ ନିହାତି KYC କରବାକୁ ପଡ଼ବା ଆପଣଙ୍କର CSCରେ। ଯଦି ନାଇଁ କରବା ଏ ବୋଲେ ଆପଣମାନେ ନିହାତି କରିଦିଅନ୍। ତ ବେଶୀ କରି ଖାସ୍ କରି ବେଶୀ ଅସୁବିଧା ଅଛି ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲା, ରାୟଗଡ଼ା ଜିଲ୍ଲା, କୋରାପୁଟ, ତାପରେ ଗଲା ଢେଙ୍କାନାଳ, ମୟୂରଭଞ୍ଜ, ଏ ତିନି ଚାରିଟା ଜିଲ୍ଲା ବେଶୀ KYC ବାକି ଅଛେ। ତ ଏତ୍କିର ଯେନ୍ ଆଜ୍ଞା ମାନେ ଖାତା ସୁଭଦ୍ରା ଯୋଜନାଟା ଆପଣମାନେ ଆବେଦନ କରିଛନ୍, ନିହାତି ଭାବରେ ଆପଣଙ୍କର CSC ସେଣ୍ଟରରେ କରିଦିଅନ୍। କାଁ ଯେ ବହୁତ ସାରା ଆପଣମାନେ ପଇସା ନାଇଁ ପାଉନ୍। ତ ସେଥିଲାଗି ପଇସା ପାଇବା ଲାଗି ହେଲେ ଏଇ କାମଟା KYC ଆପଣକେ କରା ପଡ଼ବା, ଯେନ୍ଟାକି ଆପଣ CSC ସେଣ୍ଟରରେ ବିନା OTPରେ ଆପଣମାନେ ବହୁତ ସାରା ଆବେଦନ ହେଇଛେ ଆଜ୍ଞା। କାଲି କେନ୍ କେନ୍ ବ୍ୟାଙ୍କର ପଇସା ପଡ଼ିଛେ ଦେଖୁନ୍, ପ୍ରାୟତଃ ସବୁ ବ୍ୟାଙ୍କର ପଇସା ପଡ଼ିଗଲାନ। ଯଦି ଆପଣମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଖାତା ଖୋଲିଛନ୍, ଯେନ୍ଟାକି ଆମର ଟିନି ବ୍ରାଞ୍ଚ ବୋଲି ଆମେ କହୁଛୁଁ, ଉତ୍କଳ ଗ୍ରାମୀଣ UGB bank, UGB ବ୍ୟାଙ୍କରେ ଦେଖୁନ୍, ରାତି 8ଟା 45ରେ ଆପଣଙ୍କର ପଇସା ଆସିଛେ, 8ଟା 45। ଆଉ ତାପରେ ରହିଲା ଆପଣଙ୍କର ପୋଷ୍ଟ ଅଫିସରେ ହେଇଛେ 9ଟା 20ରେ ଆପଣଙ୍କର ପଇସା ଆସିଛେ। ଇ ହିସାବେ ନିଜେ ନିଜେ ଆପଣମାନେ ମୋବାଇଲରେ ଚେକ୍ କରିଦିଅନ୍। ମୁଇଁ ଯେନ୍ତା ହିସାବେ ଆପଣଙ୍କୁ ବତେଇଥିଲି, ସେ ହିସାବେ ଆପଣମାନେ ସବୁ ଚେକ୍ ଚାକ୍ କରିଦିଅନ୍। ଆର୍ ମେନ୍ ପ୍ରଶ୍ନ ଉଠୁଛେ, ଦେଖନ୍, ଆଜି କେନ୍ ମାନେ ପଇସା ପାଇବେ? ଯେନ୍ ଆଜ୍ଞା ମାନେ କାଲିଠାନୁ ପଇସା ନାଇଁ ପାଇଥାଇ ଆଉ ତାଙ୍କର ଆକାଉଣ୍ଟଟା ବିଭିନ୍ନ କାରଣ ଲାଗି ଦେଖନ୍ ରହିଯାଇଛେ, ସୋ ସେ ଆଜ୍ଞା ମାନକେ ଆଜି ରାତ, ଆଜି ଦିନର 11ଟା ବଜା ଭିତରେ ଆପଣଙ୍କର ଆକାଉଣ୍ଟରେ ସମସ୍ତଙ୍କର କ୍ଲିୟର ହେବା। ଏଇଟା ମୁଇଁ 100% ଗ୍ୟାରେଣ୍ଟି ଦେଇଛେ। ଯେତ୍କି ମୋର ଚିହ୍ନାର ଜଣାର ଅଛନ୍, ଯେନ୍ ଅଫିସର ଆଜ୍ଞା ମାନେ ଆମର ଚିହ୍ନାର ଜଣା ଅଛନ୍, ସେମାନଙ୍କୁ ସବୁ ବୁଝିଲା ପରେ ରାତିରେ ମୁଇଁ ତାଙ୍କ ସହିତ ଅଧା ଘଣ୍ଟା ଘଣ୍ଟେ ପରେ କଥା ହେଲା ପରେ ମୁଇଁ ଆପଣଙ୍କ ଭିଡ଼ିଓଟା ପ୍ରଚାର କରୁଛେଁ, ଯାହାଦ୍ୱାରା କି ଆପଣ ବେନିଫିଟ୍ ପାଇବେ ବୋଲିକରି। ଆର୍ ସବୁବେଳେ ମୁଇଁ ଜାରି ରଖିଥିସି ଆଜ୍ଞା ଆପଣଙ୍କ ଚାଷୀମାନଙ୍କର ଅପଡେଟ୍ ଠାନୁ ବିଭିନ୍ନ ପ୍ରକାର ଅପଡେଟ୍, ଯେନ୍ଟାକି ମୁଇଁ ସଠିକ୍ ଖବରଟା ପ୍ରୋଭାଇଡ଼ କରିବା ଲାଗି ସବୁ ଜାରି ରଖିଛେ। ଆଉ ସବୁଦିନ ଆପଣମାନଙ୍କର ସପୋର୍ଟ ଥିବା ବେଲେ ନିହାତି ଭାବରେ ମୋତେ ସପୋର୍ଟ ଭିଡ଼ିଓ ବନାବା ଲାଗି କୌଣସି ଅସୁବିଧା ନେଇ ହୁଏ। ତ ସେଥିଲାଗି ଆପଣମାନେ ପହିଲା ଚ୍ୟାନେଲ୍ ଟିକେ ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଲାଇକ୍ ସେୟାର କରବାଟା ଟିକେ ନେଇ ଛାଡ଼ନ୍। କଥା ଦେଖନ୍, ଯଦି ଆପଣମାନେ ଏବେ ପତେ ବି ଅଭିଯୋଗ ନାଇଁ କରବା ବୋଲେ ଅଭିଯୋଗ କରିପାରବେ, ଏଇନା ଯେନ୍ଟା କମ୍ପ୍ଲେନ୍ ନମ୍ବର ବି ଦେଇଛେ। ଆଉ ଯଦି ଆପଣମାନେ ଏଇ ଭିତରୁ ଯଦି ଲିଷ୍ଟଟା ଦେଖିଦିଅନ୍, ଯଦି ଏଇ ଭିତରେ ଯଦି ଆପଣଙ୍କ ନାଁ ଯଦି ଅଛି ବୋଲେ ଆପଣମାନେ କାଇଁ କରିବେ ନା ଆପଣଙ୍କର ଯେନ୍ଟାକି ରହିଲା କାଣା ବସନ୍ ବ୍ୟାଙ୍କର ଡିବିଟି ଟିକେ ଆକ୍ଟିଭ୍ କରିଦେବେ ପୋଷ୍ଟ ଅଫିସରେ ଖାତା ଖୋଲିକରି, ବାସ୍ ଏତ୍କି। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଛନ୍, 1 କୋଟି ମହିଳାଙ୍କୁ ମିଳିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ବୋଲି ଯେନ୍ଟାକି କୁହାଯାଇଛି ପେପର ମାଧ୍ୟମରେ। ଆଉ ପ୍ରକୃତରେ 1 କୋଟି ଲୋକେ ଯେନ୍ଟାକି ମା ମାନକେ ସୁଭଦ୍ରା ଯୋଜନା ପଇସା ପଠାଲେ, ହେଲେ କେତେ ଲୋକର ତାଙ୍କର ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଲାଗି, ତ୍ରୁଟି ଲାଗି, ବ୍ୟାଙ୍କର ସର୍ଭର ଇସ୍ୟୁ ଯେହେତୁ ହଜାରେ ଗାଈ ଗୋରୁକେ ପିଆଲ ମୁଠେଇକି ଦେଲା ଭଳିଆ। କେନ୍ତା ବୋଲେ ଆଜ୍ଞା ଦେଖନ୍, ଆପଣଙ୍କର ସରକାରଟା ଯେନ୍ ପଇସାଟା ପଠଉଛନ୍, ସେ ପଇସାଟା ଆଜ୍ଞା ବହୁତ ସ୍ଲୋ ରହୁଛେ। ଗୋଟେ ସର୍ଭର କାମ କରବାଟା ବହୁତ ମୁସ୍କିଲ। ଗୋଟେ ସର୍ଭରରେ ଆପଣ ଅଲଗା ଅଲଗା ବ୍ୟାଙ୍କରେ ଖାତା ଖୋଲୁଛନ୍, ସବୁ ବ୍ୟାଙ୍କର ସମାନ ଭାବରେ ରିସିଭ୍ ନାଇଁ କରିପାରେ। ସେଥିଲାଗି ଆପଣଙ୍କର ପଇସା ଆସିବା ଆପଣଙ୍କର ବିଳମ୍ବ ହେସି ଆଜ୍ଞା। ତ ଆମେ ଯେନ୍ ହିସାବରେ କହିଥିଲୁ, ଓଡ଼ିଶାରେ ଏବେ 90%ର ଯେନ୍ ମା ମାନେ ଅଛନ୍, ସମସ୍ତଙ୍କର ପଇସା ଅଲରେଡ଼ି ଆସିସାରିଲାନା। ବାକି ଯେନ୍ 10% ବାକି ଅଛନ୍, ସେମାନକେ ଆପଣଙ୍କ ଆଜି 11ଟା ସୁଦ୍ଧା ପଇସା ଆସିଯିବା। ଆଉ ଯେନ୍ ମାନେ ରିଜେକ୍ଟ ଫିଜେକ୍ଟ ହେଇଛି, ସେମାନକେ ଆରୁ ନେଇ ମିଲେ। କାଁ ଯେ ରିଜେକ୍ଟ ହେଲା ଲୋକେ ନେଇ ମିଲେ ବୋଲେ ମୁଇଁ କହୁଛେଁ ନା, ଆପଣଙ୍କର ରିଜେକ୍ଟ ହେଇଛେ ବୋଲେ ଆମେ ଆପଣଙ୍କୁ କହି ରଖୁଛୁଁ, ଆପଣଙ୍କର ଫିଜିକାଲ ଭେରିଫିକେସନ୍ ହେବା, ଯାଞ୍ଚ ହେଲା ପରେ ଆପଣମାନେ ପଇସାଟା ପାଇପାରିବେ। ଏଇଟା କୌଣସି ୟୁଟ୍ୟୁବ୍ର ହାତେ ବି ନେଇକି ଆପଣମାନେ ନିଜେ ଆପଣ ବ୍ଲକର ଅଧିକାରୀ ଆଜ୍ଞା ସହ ଯୋଗାଯୋଗ କରନ୍, ଆର୍ ଆଜ୍ଞା ସହ ଯୋଗାଯୋଗ କରନ୍, ନଚେତ୍ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ମା ମାନଙ୍କ ସହିତ ଯୋଗାଯୋଗ କରନ୍ ଆଜ୍ଞା। ପେପରରେ ବି ଲେଖା ହେଇଛି ଦେଖନ୍, ମୋହନ ଚରଣ ମାଝୀ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ବ୍ୟାଙ୍କ ଖାତାକୁ ଟଙ୍କା 5000 ଟଙ୍କା କୋଟି ପ୍ରଦାନ କରିଛନ୍ତି ବୋଲି କୁହାଯାଉଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ବିଜେଡ଼ିକୁ ନିନ୍ଦୁକ କହିବା ସହିତ ସରକାରଙ୍କ କାର୍ଯ୍ୟ ଓ ସଫଳତା ହଜମ କରିପାରୁନାହାନ୍ତି ବୋଲି ଇଙ୍ଗିତ କରିଛନ୍ତି। ବିରୋଧୀଙ୍କୁ କଡ଼ା ସମାଲୋଚନା କରିବା ସହିତ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଡାକି ହଜମ ବଟିକା ଗୋଲି ଦେବାକୁ କହିଛନ୍ତି ଆଜ୍ଞା। ତ ସେ ଯେ ଯାହା ବି ହଉ, ସେ ଆମେ କୌଣସି ରାଜନୀତି ଭିତରେ ଆମେ ପଶବା ଦରକାର ନାହିଁ, ଆମକେ ରାଜନୀତି କରବା ଦରକାର ନାହିଁ। ଯେନ୍ ଯାହା ପାର୍ଟି ହେଲେ ବି ଆମର କିଛି ଫରକ ନାଇଁ ପଡ଼େ। କାଁ ଯେ ଆମକେ କେବଳ ସର୍ଭିସ୍ ଦରକାର। ଓଡ଼ିଶାରେ ଯିଏ ଗଭର୍ଣ୍ଣମେଣ୍ଟ ହଉ, ଆମର କିଛି ଫରକ ନାଇଁ ପଡ଼େ, କିନ୍ତୁ ଆମକେ ସବୁ ଲୋକେ ସର୍ଭିସ୍ ଦରକାର। ଆମକେ ସର୍ଭିସ୍ ଠିକ୍ ଅଛେ, ବାସ୍ ଆମର ଲାଗି ଠିକ୍ ହେ। କିନ୍ତୁ ଦେଖନ୍, ଏଇ ଯେନ୍ ସୁଭଦ୍ରା ଯୋଜନା ସରକାର କହିଥିଲେ ଆପଣକେ 50,000 ଟଙ୍କା ଦେବୁ ବୋଲିକରି, ତ 50,000 ଯଦି ସରକାର ଯଦି 25-25 ହଜାର ଆମେ ଦୁଇଟା ଇନଷ୍ଟଲମେଣ୍ଟ ଦେବୁ ବୋଲୁଥିଲେ, ତ ପ୍ରକୃତରେ ଯଦି ମା ମନକେ 25-25 ହଜାର ଟଙ୍କା ଯଦି ଦୁଇଥର ଯଦି ଦେଇଥିତେ ବୋଲେ ମା ମାନେ କିଛି ଉପକୃତ ହେଇଥିତେ। 5-5 ହଜାର ଟଙ୍କା ତ ଆଜ୍ଞା ସତ କଥା କହିମି ବୋଲେ ଆଜି ଡେଟ୍ରେ 5000 ଟଙ୍କାରେ ଜଣେ ଲୋକ ବିଜନେସ୍ କରବାଟା ବଡ଼ା ମୁସ୍କିଲ ଆଜ୍ଞା। ଆର୍ ଆପଣମାନେ ସତ କଥା ମୁଇଁ କହୁଛେଁ, ଆପଣମାନେ କାଁ କାଁ ବେପାର କରିଛନ୍ ଟିକେ ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାବେ। କାଁ ଯେ ବହୁତ ସାରା ମା ମାନେ ମୁଇଁ ମିଡ଼ିଆରେ ଦେଖିଥିଲି ଯେ ଆମେ ଇ ବେପାର କର୍ମୁ, ସେ ବେପାର କର୍ମୁ ବୋଲି କହୁଥିଲେ। ତ ଆପଣମାନେ ଯେନ୍ 5-5 ହଜାର ଟଙ୍କାରେ କାଁ ବେପାର, ସରକାର ବି କହୁଛନ୍ ଡିବିଟି ବି ପିଟି କରି ଆମେ ଆପଣମାନେ ବେପାର କରିବେ 5000 ଟଙ୍କା ଲେଖା ନେଇକରି ବୋଲି। ତ ପ୍ରକୃତିରେ ବର୍ଷକ ଯଦି ଜଣେ ଲୋକ 10,000 ଟଙ୍କାରେ କାଁ ବିଜନେସ୍ କରବା? ତ ଆପଣମାନେ ମୁଇଁ ସରକାରଙ୍କ ବିରୋଧରେ ନାଇଁ କହିବା। ପ୍ରକୃତ ଯେନ୍ ସରକାର କହିଥିଲେ 25,000 ଟଙ୍କା ବୋଲିକରି, ସେ 25,000 ଟଙ୍କା ଏଖାମାରେ ଯଦି ସମସ୍ତଙ୍କୁ ମିଳିଥିଲା ବୋଲେ ସମସ୍ତେ ଗୋଟେ ଭଲ ଭାବରେ ଆଉ ଟିକେ ବେପାର ତାଙ୍କର ଯେକୌଣସି ବେପାର କରବା ଲାଗି ସୁବିଧା ଥା। ଆର୍ 5000 ଟଙ୍କାରେ ଜଣେ ଲୋକ ବେପାର କରବାଟା ଆଜି ଡେଟ୍ରେ ବଢ଼ା ମୁସ୍କିଲ ଆଜ୍ଞା। ତ ହୁଏତ ଆପଣମାନେ କରି ବି ଥିବେ, ମୁଁ କହି ନାଇପାରେ, କିନ୍ତୁ ଆପଣମାନେ କାଁ କାଁ ବେପାରରେ କାମରେ କାଁ କାଁ କାମରେ ଆପଣମାନେ ଲଗେଇଛନ୍, ନିହାତି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାବେ। ଯଦି ଦେଖୁଥିବେ ବୋଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍ ଆଜ୍ଞା।